ନାଇଟ୍ରେ ହିଁ ମୋତେ ତାଙ୍କର ମନୀଷ ଯିଏ ଅଛି ଦିଅର, ସେ କାଲି ରାତିରେ ହିଁ ମୋ ଉପରେ ସେ ଅଙ୍ଗାର ର ଯେଉଁ ନିଆଁ ଜଳିଥିବାର ପାଲ ଉପରେ ପକେଇଲା। ସେଇଟା ତ ଜଳିକି ଏତା ହେଲା। ଦେନ୍ ମୋର ପାଛୁଡ଼ି ବି ସେଇଟା ଜଳି ଯାଇଥିଲା। ନେକ୍ସଟ ପାଣି ପକେଇଲା, ମୋ ଫୋନ୍ ଉପରେ ପକେଇବାକୁ ଟ୍ରାଏ କଲା। କୁକାନି ପକଉଛି ଦେଖିଲା ବେଳକୁ, ଭିଡ଼ିଓ କଲା ବେଳକୁ ସିଏ ପାଣି ମୋବାଇଲ ଉପରେ ପକେଇବାକୁ ଟ୍ରାଏ କଲା। ନେକ୍ସଟ ଆଉ ତୁଳିଆ ଆଣିକି ଏଇଠି ପକେଇଲେ। ସବୁ ଜାଣି ଶୁଣିକି କରୁଛନ୍ତି। ଆଉ ଏଇଠି ଦି ଅକ୍ଷର ଭାଷା ଗାଳି କରୁଛନ୍ତି, ଏତେ ସବୁ କରୁଛନ୍ତି। ମୋର ଗୋଟେ ମର୍ଯ୍ୟାଦା ଅଛି ନା ନାହିଁ ସାର୍? ମୁଁ କ'ଣ ଖାଲି ଖାଲି ତା ଦାଣ୍ଡରେ ଆସି ବସିଛି କି? ନା ସିଏ ତା ପୁଅ କିଛି ଜାଣିନି ନା ପୁଅ କୁକୁର ନେଲା ବେଳକୁ ଜାଣିନି। ସେ କୋଉ ଆଙ୍ଗେଲରେ ମୋ କୁକୁରକୁ ରଖିଛି ସେଇଠି? ହଁ, ସବୁ କରିକି ଏଇ ସବୁ ଛିଡ଼ୁଛି, ମାରୁଛି, ଗାଳି କରୁଛି, ଭାଷା କରୁଛି। ତାକୁ କାହିଁ ଆକ୍ସନ୍ ନେଉନାହାନ୍ତି? କାହିଁ ଏସ୍ପି କରିଛନ୍ତି? Because କାଲି ରାତିରେ ମୋତେ ପୁଡ଼ି ମାରିଦେବାକୁ ଟ୍ରାଏ କରୁଥିଲେ। ସେ ଟାଇମ୍ରେ ତ ପୋଲିସ ହିଁ ମୋତେ ବଞ୍ଚେଇଥିଲେ, ପାଟି କରିଥିଲେ, କ'ଣ ସାର୍ ଏଇଆ କରୁଛନ୍ତି? ତାଙ୍କୁ ବି ପଚାରି ପାରିବେ ପୋଲିସକୁ କି ଏସବୁ ଅଙ୍ଗାର ପକେଇବାର ଏସବୁ କରିଛନ୍ତି ନା କରିନାହାନ୍ତି କି? ପାଣି ପକେଇଲେ, ଉଳିଆ ପକେଇଲେ, ଏସବୁ କ'ଣ? ଏଠି ଆମେ ଉଠି ପଡ଼ିବାକୁ ନା ଆଉ କିଛି ନାହିଁ। ମୋତେ ଖାଲି ହଟେଇବାକୁ ଟ୍ରାଏ କରୁଛନ୍ତି। ଯେତେବେଳେ ସେ ଯାଇଥିଲା, ଯେତେବେଳେ ହାଇକୋର୍ଟ ଡକେଇଥିଲେ ଦି ଜଣଙ୍କୁ, ସେତେବେଳେ କାହିଁକି କହିଲାନି କି ନାଇଁ ମୁଁ ବାହା ହେବିନି ସାର୍, ମୋତେ ଜେଲ୍ କରେଇ ଦିଅନ୍ତୁ, ବେଟର୍ ହବ? ସିଏ କାହିଁକି ଆଉ DNA test ପାଇଁ ୱେଟ୍ କଲେ? କ'ଣ ଦରକାର ଥିଲା ୱେଟ୍ କଲେ? ତାଙ୍କୁ ଯଦି ମୋ ଉପରେ ଇଣ୍ଟରେଷ୍ଟ ନାହିଁ, ମୋ ପିଲା ଉପରେ ଇଣ୍ଟରେଷ୍ଟ ନାହିଁ, ସେଦିନ କହିଲେନି ଜଜ୍ ଆଗରେ? ଜଜ୍ ତ ପଚାରିଲେ ନା, ମୋତେ ପଚାରିଲେ, ତାକୁ ପଚାରିଲେ। ସେ କହିବା କଥା ନାଇଁ ନାଇଁ ମୁଁ ବାହା ହେବିନି କି ଆଙ୍କେଲେ ଗଲେନି କହିବା ପାଇଁ? ତା ମାମୁଁ ହେଲେ ଯାଇଥିଲା, ନାଇଁ ଆମ ପିଲାକୁ ଆମେ ତାକୁ ତା ସହିତ ବାହା କରିବୁନି, ଆପଣ ଯୋଉଟା ଇଚ୍ଛା ସେଇଟା କରନ୍ତୁ, କହିଲେନି? ଇନଭେଷ୍ଟିଗେସନ କରାଯାଉ କି ଘରେ ଅଛି କି ବାହାରେ ଅଛି, କୋଉଠି ଅଛି, ଯୋଉଠି ଅଛି ଅଛି, ତା କାଢି ବାହାର କର। ସୁନା ପତ୍ର କାଢିବାର ସାରଙ୍କୁ ଆଉଛି, ସୁନା କାଢିବାର ମାନେ କି ଚୋରି କରିଦେଲା କ'ଣ ହେଲା, ଟ୍ରାପ୍ କରି କାଢି ପାରୁଛନ୍ତି, ଆକୁ କାହିଁ କାଢୁନାହାନ୍ତି? ମତେ ନ୍ୟାୟ ଦିଅ। ଏତେ ଦିନ ହେଲାଣି ପିଲା ଗୋଟେ ମାଇନର ପିଲା ଛାଡ଼ିକି ଏଇଠି ବସିକି ଏତେ ଦିନ ହେଲା ଖରା, ତାଙ୍କୁ କ'ଣ ଦେଖାଯାଉନି? ହଁ, ଆଇଏସସି ସାର୍ଙ୍କୁ ଦେଖାଯାଉନି ନା ଏସ୍ପି ସାର୍ଙ୍କୁ ଦେଖା? ଆଇଏସସି ସାର୍ ବହୁତ ପଇସା ଖାଇକି ଏଇଠି ନାଟକ କରୁଛନ୍ତି, ଗୋଟେ ଝିଅ ସାଙ୍ଗରେ ଖେଳୁଛନ୍ତି, ଏଇଟା ରାଇଟ୍ ନାହିଁ। ଗ୍ରହଣ କରିବ କି ନ କରିବ, ସିଏ ତାକୁ ଡାକ ଆଗେ। ମତେ ଆଗେ ଏତେ ଅପମାନ ଅଛି, ତାକୁ ଡାକୁନାହାନ୍ତି କାହିଁକି? ସିଏ କ'ଣ କରୁଛି? ସିଏ କଲା ବେଳୁ ସବୁ କରିକି ପଳେଇବ। ଏଠି ମୁଁ ଏଠି ସମସ୍ତଙ୍କ ସାଙ୍ଗରେ ବିରୋଧ ହଉଥିବି କି? ମୋ ଇଜ୍ଜତ ଯାଉଛି, ମୋ ପିଲାର ଇଜ୍ଜତ ଯାଉଛି, କାହିଁ ତା ସିଏ ତାଙ୍କର ଇଜ୍ଜତ ପଳେଇଲା? ପୁଅଟା ଡାକ। ଶୁଣନ୍ତୁ, ଯେତେବେଳେ ମୁଁ କନଫ୍ୟୁଜ୍ ଥିଲି, ମୁଁ ପ୍ରେଗନେଣ୍ଟ ଥିଲି କି କନଫ୍ୟୁଜ୍ ଥିଲି, ମୁଁ ତା କୋର୍ଟ ମ୍ୟାରେଜ୍ କରିବାକୁ କହିଥିଲି। ତା ପ୍ୟାରେଣ୍ଟସ୍କୁ ବି ଜଣେଇଥିଲି ଏ ଜିନିଷ, ନ ଜଣେଇକି ତ କିଛି କରିନି। ପ୍ୟାରେଣ୍ଟସ୍ ସବୁ ଜାଣିଛନ୍ତି, ପ୍ୟାରେଣ୍ଟସ୍ ସବୁ ଜାଣିଛନ୍ତି। ତା ବାଦ ମୋତେ ଆକ୍ସେପ୍ଟ କଲେନି ତ ମୁଁ କେସ୍ କଲି। କେସ୍ କଲା ପରେ ଆଉ ମୋ ପ୍ରେଗନେନ୍ସିରେ ପଜିଟିଭ୍ ଆସିଲା। ମୁଁ ତା ପିଲାଟା କ'ଣ ପାଇଁ ରଖି ଆଜ୍ଞା? ମୁଁ ତାକୁ ଭଲ ପାଉଥିଲି, ରଖିଲି। କେସ୍ କରନା କରନା କଲା। ମୁଁ କହିଲି ତୁ ବାହା ହେଇଯା, ମୁଁ ଛାଡ଼ିଦେବି ବୋଲି ତାକୁ କହିଲି। ବଟ୍ ତା ମା କହୁଛି ଯା ଯା ଜେଲକୁ ଯା, ଚଳିବ, ମୁଁ 2 ଦିନରୁ ତତେ ବାହାର କରିଦି। ସେଇଟା 2 ଦିନର କଥାଟା 4 ମାସ ହେଇଗଲା ଆଜ୍ଞା। ସେଇଟା ମୋର ଭୁଲ କି? ମୋତେ ବି ନ୍ୟାୟ ଦରକାର, ମୁଁ ନ୍ୟାୟ ପାଇଁ ଆସିଛି। ମୋର ସିଏ ମୋତେ ଗ୍ରହଣ କରିବା ରେଡ଼ି ନାହାନ୍ତି ଆଜ୍ଞା। ଗ୍ରହଣ ଯଦି କରିଥାନ୍ତେ ମୁଁ କ'ଣ ଧାରଣାରେ ବସିଥାନ୍ତି କି? ତାପରେ ମୁଁ କୋର୍ଟରେ ଯଦି କେସ୍ ଚାଲିଛି, କୋର୍ଟକୁ ମାନିକି ରହିଲେନି କାହିଁକି? କାହିଁକି ସେ କଦଳୀ ବାଲା ଝିଅକୁ ବାହା କଲେ? ମୁଁ ଏଠି କାହିଁ ଧାରଣାରେ ଆସିଲି? ମୋ ପିଲା ପାଇଁ ମୁଁ ଆସିଲି, ମୋ ପିଲାର ବାପାର ପରିଚୟ ପାଇଁ ଏଠି ବସିଛି ଭାଇନା। ଆଉ କୋ ମୋତେ କିଛି ଦରକାର ନାହିଁ ନା ପଇସା ପତ୍ର ଏଇ ଜିନିଷ ଦରକାର ନାହିଁ, ଖାଲି ନ୍ୟାୟ ଦରକାର। ବେକ ଚୁପିବାକୁ ଆସିଥିଲେ, ମୋତେ ହଟେଇବାକୁ ଟ୍ରାଏ କରୁଛନ୍ତି। ପୋଲିସ ଷ୍ଟେସନ ଚାଲେ, ଏଇଠିକି ଚାଲେ, ସେଇଠିକି ଚାଲେ, ମୁଁ କ'ଣ ପାଇଁ ଯିବି? ମୁଁ ମୋର ଯଦି ହଜବେଣ୍ଡ, ଶୁଣନ୍ତୁ, ମୋର ଯଦି ହଜବେଣ୍ଡ ଏଇଠି ରହୁନଥାନ୍ତେ କି ତାଙ୍କର ସହିତ ମୋର କିଛି ରିଲେସନ ନଥାନ୍ତା, ମୁଁ କ'ଣ ପାଇଁ ତାଙ୍କ ଦାଣ୍ଡରେ ଆସିବି? ଆଉ କାହା ଦାଣ୍ଡରେ ବସି
ମ୍ୟାଡ଼ାମ, କୋର୍ଟ।